ମନ୍ଦିର ପୂଜାରୀ ଆମେ ଏନତି, ଆରେ ମନ୍ଦିର ପୂଜାରୀ ଆମେ ବାହାର ଗେଲୁ, ମନ୍ଦିର ପୂଜାରୀ ଆମେ। ମନ୍ଦିର ପୂଜାରୀ ଆମେ ବାହାର ଗେଲୁ, ମନ୍ଦିର ପୂଜାରୀ ଆମେ। ହାତ ଧରି ଭୋଗ ଡାଲା, ଏ ନତିଆ, ଆରେ ହାତେ ଧରି ଭୋଗ ଡାଲା କେଣିକି ଚାଲୁ, ମନ୍ଦିର ପୂଜାରୀ ଆମେ। ଏ ପୁଅ, ଆମେ ମନ୍ଦିର ପୂଜକ ପିନ୍ଧିଅଛୁ ପୀତ ବସ୍ତ୍ର, ପିନ୍ଧିଅଛୁ ପୀତ ବସ୍ତ୍ର। ଆମେ ମନ୍ଦିର ପୂଜକ ପିନ୍ଧିଅଛୁ ପୀତ ବସ୍ତ୍ର, ପିନ୍ଧିଅଛୁ ପୀତ ବସ୍ତ୍ର। ମାଙ୍କ ପୂଜାରେ ଆସି ନତିଆ, ଆରେ ମାଙ୍କ ପୂଜାରେ ଆସି ହାଜର ଗେଲୁ, ମନ୍ଦିର ପୂଜାରୀ ଆମେ। ଆରେ ସେ ରାଖିରି ଜକାଇ ମୋଗେ ବଗାରି, ଜକାଇ ମୋଗେ ବଗାରି। ଆରେ ସକ ରାଖିରି ଜକାଇ ମୋଗେ ବଗାରି, ଜକାଇ ମୋଗେ ବଗାରି। ମାଙ୍କ ଭୋଗରୁ ଟିକେ, ମାଙ୍କ ଭୋଗରୁ ଟିକେ ମାଇପକୁ ଦେବା, ମନ୍ଦିର ପୂଜାରୀ ଆମେ।
ସମସ୍ତେ ବସି ପଡ଼ନ୍ତୁ, ଆଉ କିଛି ସମୟ ଯାତ୍ରା ବାକି ଅଛି। ଆପଣମାନଙ୍କୁ ଦୟାକରି ସମସ୍ତ ମା ଭଉଣୀମାନଙ୍କୁ ବସି ପଡ଼ନ୍ତୁ। ଆଉ ମାତ୍ର 10-20 ମିନିଟ୍ ଭିତରେ ଆମେ ଯାତ୍ରା ଶେଷ କରିବୁ। ଦୟାକରି ସମସ୍ତେ ବସି ପଡ଼ନ୍ତୁ ମୋର ମା ଭଉଣୀମାନେ, ଆପଣଙ୍କୁ ଅନୁରୋଧ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏ ପୁଅ, ତଳକୁ ଦେ, ତଳକୁ ଦେ, ତଳକୁ ଦେ। ବୁଢ଼ାର ନିଶାରେ ମାଡ଼ ହଉଛି, ରହ। ଆରେ ଭଲ ପାଲା ହେଲା ଆଜି। ଆରେ ମାଙ୍କ ପୂଜା ପାଇଁ ମହାରାଜା ଆଦେଶ ଦେଇଛନ୍ତି, ଭଲ କରି ପୂଜା ଅର୍ଚ୍ଚନାଟା କରିବ, ବଡ଼େ ମା ନର ବଳି ଖାଇବେ। ହଁ, ଭଲ କରି ପୂଜା ଅର୍ଚ୍ଚନା କରିବାକୁ ପଡ଼ିବ। ରେଟ୍ ବଡ଼ ଆୟୋଜନରେ।
ଏତେ ବଡ଼ ଆୟୋଜନରେ ଏକୁଟିଆ ପାରିବି? ମୋ ନାତିମାନେ ପୁଣି ଅଛନ୍ତି। ଓ ଅଜା ଏତେ ବଡ଼ ପୂଜାକୁ ଗଲେ, ଆମକୁ ଡାକିଲେନି। ଡାକିବି ନା, ମୋ ନାତିଆକୁ ମାନଙ୍କୁ ଡାକିବି। ଆରେ ପିଣ୍ଟୁଆ, ଏ ପିଣ୍ଟୁଆ, ମାଡ଼ି ଆସ, ମାଡ଼ି ଆସ, ମାଡ଼ି ଆସ। କୁଆଡ଼େ ଗଲେ? ଏ ନାତିଆ, ମାଡ଼ି ଆସ, ଭୋଗ ଡାଲା ନେଇକି ଆସ। ଆରେ ପୁଅ।
ଅଦା।
ପୁଅ।
ଅଦା।
ହଁ।
ଏଇଠି ତଲି।
ହଁ, ହେଲା ହେଲା।
ଆଇଏ ଅଦା, କିଏ କଣ ଭିତରେ ପୁରେଇକି କରୁଛି?
ଆରେ ପୁଅ।
ହଁ।
ଆରେ ଏ ବେନୁଆ ପୁଅ କି?
ହଁ, ବେନୁଆ ପୁଅ।
ଆରେ ପୁଅ।
ଏଇଟା ପୁରା ସାମ୍ଟା।
ବୋପା, 27 ଜନରେ ଏମିତି ଅଜାକୁ ନମସ୍କାର କରନ୍ତି?
ଅଦା।
ଆରେ ପୁଅ।
ଏଇଟା ତନ୍ତା।
ଆରେ ପୁଅ, ଏ ପୁଅ।
ଅଜା।
ହଁ।
ଭଲ କରୁଛି ସିଏ।
ହଁ, ବୁଦ୍ଧିଆ ଘରର ପିଲା। ଆରେ ବୁଝିଆ ଘରର ପିଲା।
ହଁ।
ଏମିତି ପ୍ରଣାମ କରନ୍ତି? ଆରେ ଅଜାର ମଝି ଗୋଡ଼ ଭାଙ୍ଗି ଦେଇଥାନ୍ତୁ।
ଅଦା।
ହଁ।
କାହିଁକି ଦାତିଲ?
ରହ।
କାଠେଇଟା।
ଅଜା,
ମୁଁ କରିବି। ଏ ବାପ।
ପୁଅ।
ଭାଗା କରିବ, ଭାଗା କରିବ।
ଆରେ ପୁଅ।
ଅଜା, ସମସ୍ତେ କଲେ, ମୁଁ କରିବିନି?
ନାଇଁ ନାଇଁ, ତମେ କାହିଁ ପାଇ ଛାଡ଼ିବ?
ନାଇଁ, ମୁଁ କରିବି। ମୁଁ ସେ କରା କରୁନି।
ଆଉ?
ମୁଁ ପାଣି ଛିଞ୍ଚା କରା କରୁଛି।
ହଁ।
ପାଣି ଛିଞ୍ଚା।
ହଁ, ମୋ ନା, ହଁ, ଥାଉ।
ଅଜା, ସବୁ ଗଳି ପଇଲା ମୋର।
ଗଳି ପଡ଼ିବ, ଅଜା ପାଖରେ ସମସ୍ତେ ଗଳି ପଡୁଛି, ତମର କଣ ଗଳିବ? ଆରେ ପୁଅ, ଆରେ କେଡ଼େ ବଡ଼ ବଡ଼ ଘଟଣା ହେଇଛି ଜାଣିଛ?
କଣଟା ହେଇଛି?
ଆରେ କେଡ଼େ ବଡ଼ ଘଟଣା ହେଇଛି।
କଣଟା? କୋଉ ଗାଡି ଆସିଲେ ନେଇଯାଇଛି କି?
ହେ ଅଭଦ୍ର। ଆରେ ମାଙ୍କର ପୂଜା ହବ, ରାଜାଙ୍କ ଆଦେଶ।
ମାକୁ ମୁଣ୍ଡିଆ ମାର।
ମୁଣ୍ଡିଆ ମାର।
ମାକୁ ମୁଣ୍ଡିଆ ମାର।
ମାଙ୍କ ଟିକେ ଭଲ କି ପୂଜା ଅର୍ଚ୍ଚନା ହବ। ହଁ, ଦଣ୍ଡ ବନ୍ତ ହେଇଯାଅ, ଦଣ୍ଡ ବନ୍ତ। ହ୍ୟାଲୋ ମା, ଏ ପୁଅ ଉଠ, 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 ଏ ପୁଅ ଉଠ। ହଁ, ମୋ ପିଲାଙ୍କର ଏଇଠି, ମୋ ପିଲାଙ୍କ ଟିକେ ଭକ୍ତି ଗୁଡ଼ାକ ଖୁନ୍ଦି ହେଇକିରି ଅଛି। ହେ ନତିଆ, ପୂଜା କରିବ? ଆରେ ମନ୍ଦିର ପୂଜାରୀ ଆମେ, ଏ ନତି, ଆରେ ମନ୍ଦିର ପୂଜାରୀ ଆମେ ବାହାର ଗେଲୁ, ମନ୍ଦିର ପୂଜାରୀ ଆମେ। ମନ୍ଦିର ପୂଜାରୀ ଆମେ ବାହାର ଗେଲୁ, ମନ୍ଦିର ପୂଜାରୀ ଆମେ। ହାତ ଧରି ଭୋଗ ଡାଲା, ଏ ନତିଆ, ଆରେ ହାତେ ଧରି ଭୋଗ ଡାଲା କେଣିକି ଚାଲୁ, ମନ୍ଦିର ପୂଜାରୀ ଆମେ। ଆରେ ପୁଅ, ଆମେ ମନ୍ଦିର ପୂଜକ ପିନ୍ଧିଅଛୁ ପୀତ ବସ୍ତ୍ର, ପିନ୍ଧିଅଛୁ ପୀତ ବସ୍ତ୍ର। ଆମେ ମନ୍ଦିର ପୂଜକ ପିନ୍ଧିଅଛୁ ପୀତ ବସ୍ତ୍ର, ପିନ୍ଧିଅଛୁ ପୀତ ବସ୍ତ୍ର। ମାଙ୍କ ପୂଜାରେ ଆସି ନତିଆ, ଆରେ ମାଙ୍କ ପୂଜାରେ।
ପୂଜା ଟିକେ ସେତିକି ଥାଉ, ଟିକେ ଫୋନ ଆଇଲା। କେତେ କୁଆଡ଼ୁ କଣ କରିବି? ରହ। ହ୍ୟାଲୋ, ହ୍ୟାଲୋ, ହଁ, କିଏ କହୁଛ? ହ୍ୟାଲୋ, ହ୍ୟାଲୋ, ହଁ।
ହଁ, କୁହ।
ଆଠ ବାଟିଆ ସେ ଅଖାରି ଝିଅ ପଳେଇ ଯାଇଛି।
ନାଇଁ ମ।
ଏ ଶଳା କଣ କଲା? ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି, ସେ ପଳେଇ ଯାଇଛି, ଭଲ ହେଇଛି। କଣ ହେଲା?
ମୁଁ ତ
ସେ ବ୍ରିଜଟେ ଧରା ପଡ଼ିଗଲା। ଶଳା କଣ କଲା?
ଶଳା, ମୁଁ ତ
ସେ ବ୍ରିଜ ବାଟେ କାହିଁ ଯାଉଥିଲା? କଣ ଏପଟେ ବାଟ ନଥିଲା? ହଁ, ହେଲେ ବ୍ରିଜ ବାଟେ ଗଲା, ଧରା ପଇଲା। ହେଲେ ଇଏ ବ୍ରାହ୍ମଣ ବାବୁକୁ କାହିଁ ଫୋନ କରିଛ?
ହଁ।
କଣ ହେଲା? ଧରା ପଡ଼ିଛି, ବାହାଘର ହବ ନା? ହେଇପାରିବ ନାହିଁ, ହେଇପାରିବ ନାହିଁ।
ମୁଁ କରିବି।
କଣ କରିବ?
ମୁଁ
କିଏ କରିବ କହିଲା? ଆରେ ତୁ ପିଲା ଲୋକ, କରିପାରିବୁନୁ।
ନା, ମୁଁ କରିବି।
ଆରେ ଛୋଟ ପିଲା, ତୁ କରିପାରିବୁନୁ।
ମୁଁ କରିବି।
ଆରେ ପଡ଼ିଆ ଗଡ଼ିଆ ବାହାଘର ଗୁଡ଼ାକ ମୁଁ କରେ, ତୁ ଛୋଟ ପିଲାଟା, ସେ କାମ କରିପାରିବୁନୁ। ରହ, ନା, ହେଇପାରିବନି। ଆରେ ତା ବାପ ବାହାଘର କରିଥିଲି, ସେ ଦକ୍ଷିଣା ଦେଇନଥିଲା। ହଁ, ବାପ ବାହାଘର କରିଥିଲି, ଦକ୍ଷିଣା ଦେଇନଥିଲା। ଝୁଅ ପଳେଇ ଯାଉ, ଯୁଆଡ଼େ ପାଉଛି ପଳେଇ ଯାଉ, ମୁଁ ବାହାଘର କରିପାରିବିନି।
ପରା ସତରେ।
ହଁ, କଣ କହିଲା? ଦି ଜଣଙ୍କର ଦକ୍ଷିଣା ଦବ? ତାହେଲେ ଏବେ ଚଳିଲା ଆଉ।
ତାହେଲେ ମୁଁ ଯିବି।
ଦକ୍ଷିଣା ମିଳିଲା ମାତ୍ରକ ବ୍ରାହ୍ମଣଙ୍କର ସଇଲା କଥା। ହଁ, କରିଦେବି, ସେ କଥା ମୁଁ ଆଉ ବାକି ରଖିବି? ମାଙ୍କ ପୂଜାରେ ଟିକେ ଆଇଛି ଏରି।
ଅଦା।
ହଁ, ମହାରାଜାଙ୍କ କାମରେ ତମେ ରଖ। ହଁ, ମରୁଆ ମ୍ୟାନେଜର ପାଖକୁ ପଇସାଟା ପଠେଇଦବ।
ଅଦା।
ହଁ, ଅଦା। ପୁଅ, ଏ ପୁଅ।
କରିବା।
ନ କରିବା, ମାଙ୍କ ପୂଜାରେ ଅର୍ଚ୍ଚନା କରିବା ନା ଭଲ ନୁହଁ। ସେ ଅଖାରି ଝିଅ ପଳେଇ ଯାଇଥିଲା, ଫୋନ ଆଇଥିଲା। ମୁଁ ବାହାଘର ଯାଇ କରିବି, ମାଙ୍କ ପୂଜା ସାରିବି।
ତ ସବୁ
ହଁ, ମାଙ୍କ ପୂଜା ସାର। ଏ ପୁଅ, ହେ ମହାରାଜ ଆସିଲେ। ପ୍ରଣାମ ମହାରାଜ।
ଓଇ ପୁରନ୍ଦର ପଣ୍ଡେ।
ମଣିମା।
ଆରେ ମାଙ୍କର ପୂଜା କାର୍ଯ୍ୟ କରିଛ ସମ୍ପୂର୍ଣ୍ଣ?
ମଣିମା, ସେ ବାବଦରେ ଚିନ୍ତା କରନ୍ତୁନି ମଣିମା।
ଆଚ୍ଛା।
ପୂଜାରୀ ମାନଙ୍କୁ ଡକାଇ ପୁରା ନୀତି କ୍ରମରେ ସାରିଛି ପୂଜା।
ତେବେ ଆଉ ବିଳମ୍ବ କାହିଁକି?
ଆଜ୍ଞା।
ପଠାଇ ବ୍ରାହ୍ମଣ।
ଆଚ୍ଛା।
ବନ୍ଦୀଶାଳୁ ନେଇ ଆସ ସେ ମୂର୍ଖ ଶ୍ରୀରାମ ଲକ୍ଷ୍ମଣ।
ଆଜ୍ଞା ମଣିମା।
ଯଥା ଶୀଘ୍ର ପଣ୍ଡିତେ, ଯଥା ଶୀଘ୍ର।
ଏ ପୁଅ ନାତି, ମାରି ଯାଉ। ସେ ଦିଟା ଜଟିଆ ଅଛନ୍ତି ସେ ବନ୍ଦୀ ଗୃହରେ। ଆଜି ଭଲ କରି ମା ନରବଳି ଖାଇବେ।
ଯୋଉ ଏକ ପଦ ପାଇତି।
ହଁ, ଜଟିଆ ଦିଟା। ହଁ, ନେଇକି।
ଜୀବନରେ ଟିକେ ନିଶ୍ୱାସ ନାହିଁ, ସିଏ କି ସମ୍ପର୍କ ଯୋଉ ସମ୍ପର୍କର କିଛି ନା ନାହିଁ।
ମଞ୍ଜୁରୀରେ ବନ୍ଧା ବିହଙ୍ଗ ପାଖରେ, ମଞ୍ଜୁରୀରେ ବନ୍ଧା ବିହଙ୍ଗ ପାଖରେ।
ଖୋଲା ଆକାଶର କିଛି ମାନେ ନାହିଁ, ଖୋଲା ଆକାଶର କିଛି ମାନେ ନାହିଁ। ଇଏ କି ଜୀବନ ଯୋଉ ଜୀବନରେ ଟିକେ ନିଶ୍ୱାସ ନାହିଁ, ସିଏ କି ସମ୍ପର୍କ ଯୋଉ ସମ୍ପର୍କରେ କିଛି ନା ନାହିଁ।
ଇରେ ମୂର୍ଖ ଶ୍ରୀରାମ ଲକ୍ଷ୍ମଣ, ଏ ଦେଖ ଦେଖ ଆଗ ବିଜୟ ମାମ କାଳୀ। ଆରେ ମାଙ୍କର ପାଖରେ କର ସାଷ୍ଟାଙ୍ଗ ପ୍ରଣାମ। ଆରେ ମୂର୍ଖ, କର ସାଷ୍ଟାଙ୍ଗ ପ୍ରଣାମ।
ରାଜନ, ନ ଜାଣିଛୁ ଆମେ ସାଷ୍ଟାଙ୍ଗ ପ୍ରଣାମ ବିଧାନ।
ଆଚ୍ଛା।
ଆମ୍ଭେ ଅଟୁ ରାଜପୁତ୍ର ଜଣ।
ଓଇ ମୂର୍ଖ,
ବନବାସେ ଆମ କାଟିଲୁ ଯେ ଦିନ।
ଆଚ୍ଛା।
ହଁ ରାଜନ। ହେ ପାତାଳାଧୀଶ୍ୱର,
ଏ ମୂର୍ଖ,
ଘେନ ବଚନ ଆମ୍ଭର।
ଆଚ୍ଛା।
ସ୍ୱଳ୍ପ ବାକ୍ୟଟିଏ ଆମ୍ଭ ସାଦରେ ଘେନ। ମିଥିଳାରୁ ସୀତା ଧରି ଫେରିଲୁ ଅଯୋଧ୍ୟାପୁରୀ। ବହୁ ମୁନି ଆଶ୍ରମରେ କାଟିଲୁ ଦିନ। ମୁନିଙ୍କ ପାଦ ଯୁଗଳ ଲଗାଇଣ ଶିରେ କର। ଭକ୍ତି ଚିତ୍ତେ ମଞ୍ଚାଳିଲୁ ମୁନି ପାଦର। କିପରି ସାଷ୍ଟାଙ୍ଗ ନମ୍ୟ କୁହନ୍ତୁ ଆଏ ରାଜନ। ତବ ଆଦେଶରେ ଆମ୍ଭେ ହେବୁ ପ୍ରଣାମ। ଦିଅନ୍ତୁ ଥରେ ବତାଇ ପାତାଳ ରାକ୍ଷସ ସାଇ।
ଓଇ ମୂର୍ଖ ଶ୍ରୀରାମ।
ତବ ଆଦେଶରେ ଆମ୍ଭେ ହେବୁ ପ୍ରଣାମ। ତୁମ ମନ ବାଞ୍ଛା ପୂର୍ଣ୍ଣ ହୋଇବ ହେ ରାଜନ। ଦୀନ ନରସିଂହ କହେ ଯୋଡ଼ିଣ କର।
ଏବେ ଦେଖ ଦେଖ, ଦେଉଛି ବତାଇ ସାଷ୍ଟାଙ୍ଗ ପ୍ରଣାମ। ଓହୋ, ସାଷ୍ଟାଙ୍ଗ ପ୍ରଣାମ। ଜୟ।
ପାତାଳ ଚଣ୍ଡୀ।